ଦାରିଙ୍ଗବାଡ଼ି ବ୍ଲକସ୍ଥିତ ବ୍ରାହ୍ମୁଣିଆ ଗାଁ ସହରଠାରୁ ପ୍ରାୟ 3 କିମି ଦୂରବର୍ତ୍ତୀ ମେରମାହା ଛକଠାରୁ ହାତୀମୁଣ୍ଡା ଗ୍ରାମ ପର୍ଯ୍ୟନ୍ତ 13 କିମି ଦୈର୍ଘ୍ୟର ଏକ ଗ୍ରାମ ଉନ୍ନୟନ ବିଭାଗ ଅଣଓସାରିଆ ରାସ୍ତା ରହିଛି। ଏହି ରାସ୍ତାରେ ଦିନରାତି ଗ୍ରାମବାସୀମାନେ ଛୋଟ ବଡ଼ ଯାନବାହନ ଦ୍ୱାରା ଯାତାୟାତ କରନ୍ତି। ଦୀର୍ଘଦିନର ମରାମତି ଅଭାବରୁ ଏହି ରାସ୍ତାରେ ଦୁର୍ଘଟଣା ପ୍ରବଣ ହୋଇଛି। ବିଗତ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟି ସାରିଛି। ରାସ୍ତାରେ ଅଧିକାଂଶ ସ୍ଥାନ ଖୋଲାଖମରା ପରିପୂର୍ଣ୍ଣ। କେତେକ ସ୍ଥାନରେ ରାସ୍ତାର ଦୁଇ ପାଖରେ ବର୍ଷା ହୋଇ ଧୋଇ ହୋଇଯାଇଛି। ପ୍ରକାଶ ଥାଉକି, ଏହି ରାସ୍ତାରେ ତିନୋଟି ଯାତ୍ରୀବାହୀ ଗାଡ଼ି ବିପଦସଂକୁଳ ଭାବେ ଚଳାଚଳ କରେ ଓ ଋଷିମାଳ ଭଳି ତୀର୍ଥସ୍ଥାନକୁ ଏହା ସଂଯୋଗ କରେ। ରାସ୍ତାର ପରିସ୍ଥିତି ବର୍ଷାଦିନେ ଅଧିକ ବିପଦସଂକୁଳ ହୋଇଥାଏ। ରାସ୍ତାର ଜରୁରୀ ମରାମତି ନିମନ୍ତେ ଜନସାଧାରଣଙ୍କ ଦୃଢ଼ ଦାବି ହେଉଛି। ବିଳମ୍ବ ହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି।
ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଗଦାପୁର ପଞ୍ଚାୟତରୁ ହାତୀମୁଣ୍ଡା ପଞ୍ଚାୟତ, ତା ସାଥେ ସାଥେ ଋଷିମାଳ ପର୍ବତ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଯାଇଛି, ଆପଣମାନେ ଭିଡ଼ିଓରେ ଦେଖିବେ ତ ଆପଣଙ୍କୁ ବହୁତ ଦୁଃଖ ଲାଗିବ। କାହିଁକି ଏ ଯେଉଁ 12-13 କିଲୋମିଟର ରାସ୍ତା ଭିତରେ ଯେତିକି ଅସୁବିଧା ଅଛି, ତାମାନେ କହିଲେ ନ ଚଳେ। ଯେଉଁ ଏ ରାସ୍ତାରେ ଆଜ୍ଞା ବର୍ତ୍ତମାନ ତିନିଟା ବସ୍ ଯାଉଛି। ଏକ ହେଲା ବେରାମପୁର ଯାଉଛି ବିକ୍ରାନ୍ତ ଗାଡ଼ି, ଦୁଇରେ 5 ଟଙ୍କିଆ ଲକ୍ଷ୍ମୀ ବସ୍ ଆସୁଛି, ତିନିରେ ଆମର ଫୁଲବାଣୀ ହେଡ଼କ୍ୱାର୍ଟରକୁ ଯାଉଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍। ସାର୍, ଏ ତିନିଟା ଗାଡ଼ି ଯିବା ଆସିବା ସମୟରେ ଅନେକ ଅସୁବିଧା ହେଉଛି, ଯାହାଫଳରେ ରାସ୍ତାର ସାଇଡ଼୍ ଦେବା ପାଇଁ ବର୍ତ୍ତମାନ ରାସ୍ତାରେ ସୁବିଧା ନାହିଁ। ଆଉ ଯଦି ସାଇଡ଼୍ ବି ଦେବ, ତାହେଲେ ଗାଡ଼ିଟା ବଡ଼ ଗାଡ଼ି ଗୁଡ଼ାକ ପଲଟିଯିବ, ନହେଲେ ଛୋଟ ଗାଡ଼ି ବି ପଲଟି ଯାଇପାରେ, ତାର ସେମିତି କିଛି କହିହେବ ନାହିଁ। ତ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ବିନୀତ ଅନୁରୋଧ କରୁଛି, ଆମର ଏସବୁ ଅସୁବିଧାକୁ, ଏସବୁ ସମସ୍ୟାକୁ ଆପଣ ଯେଉଁଟା ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରିବେ, ଏ ସମସ୍ୟାକୁ ଆପଣ ତୁରନ୍ତ ନାଇକି ଚେଷ୍ଟା କରିକି ଆମକୁ ବହୁତ ପ୍ରକାର ଯଦି ସୁବିଧା ଦେବେ, ତାହେଲେ ଆମେ ଆପଣଙ୍କଠାରେ ଚିରଋଣୀ ହେଇ ରହିବୁ। ତା ସାଥେ ସାଥେ ସାର୍ କହୁଛି, ଯେଉଁ 5 ଟଙ୍କିଆ ଗାଡ଼ି କିମ୍ବା ଏ ଗଭର୍ଣ୍ଣମେଣ୍ଟ ବସ୍ କିମ୍ବା ଏ ବେରାମପୁର ଗାଡ଼ି ଯାଉଛି, ଏ ଗାଡ଼ି ଗୁଡ଼ାକ ଆଇଲା ବେଳେ ଆଉ ଏ ରାସ୍ତାରେ କୌଣସି ପ୍ରକାର ସୁବିଧା ରହୁନାହିଁ ସାଇଡ଼୍ ଦେବା ପାଇଁ। ଲୋକ ବି ଚାଲିଯିବା ଲୋକ ବି ମାନେ ସୁବିଧା ଦେଇପାରୁନାହାନ୍ତି ବସ୍ ଗୁଡ଼ାକକୁ। ତେଣୁକରି ସାର୍, ମୁଁ ରହିଲି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତୁରନ୍ତ ଏହାର ପଦକ୍ଷେପ ନେଇକି ଆମକୁ ଏ ସୁବିଧା ଦେଲେ ଆମେ ଆପଣଙ୍କ ଚିରଋଣୀ ହେଇ ରହିବୁ। ଯଦ୍ୟପି ଆପଣ ଏ ସୁବିଧାରୁ ଆମକୁ ବଞ୍ଚିତ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କିନ୍ତୁ ବହୁତ ଦୁଃଖର ବିଷୟ ଯେ ଏତେ ବର୍ଷ ହେଲାଣି, ଆଜିକ ଗାଁ ହେଇକି ବା ସହର ଅଞ୍ଚଳ ଅନେକ ହେଉଛି, ସହରାଞ୍ଚଳରେ ଅନେକ ରାସ୍ତାଘାଟ ମରାମତି ହେଉଛି, କିନ୍ତୁ ଏଇ ଗ୍ରାମକୁ ବା ମାଣ୍ଡିପଙ୍କା ଗ୍ରାମକୁ କୌଣସି ସରକାରର ନଜର ନାହିଁ। ଯେହେତୁ ଏଠି ଅନେକ ବର୍ଗର ଲୋକ ଅଛନ୍ତି, ତଥାପି ମଧ୍ୟ ଏ ରାସ୍ତାକୁ ସରକାରର କୌଣସି ମଧ୍ୟ ଆଖି ଦୃଷ୍ଟିକୁ ଆସୁନାହିଁ ବା ରାସ୍ତା କାମର ମରାମତି ମଧ୍ୟ ହେଉନାହିଁ। ଯେହେତୁ ଗଦାପୁର ଗ୍ରାମଠାରୁ, ଗଦାପୁର ପଞ୍ଚାୟତ ଠାରୁ ଆମର ଋଷିମାଳ ପର୍ଯ୍ୟନ୍ତ ଯେଉଁ ହାତୀମୁଣ୍ଡା ପଞ୍ଚାୟତ ଅଛି, ସେ ପର୍ଯ୍ୟନ୍ତ ରାସ୍ତା ଅନେକ 12 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅନେକ ଖରାପ ଅଛି। ସରକାରର କୌଣସି ଦୃଷ୍ଟି ନାହିଁ ବା ଯେଉଁ କାମ ହେଉଛି ମଧ୍ୟ ସେ କାମ ସଠିକ୍ ଭାବରେ ହେଉନାହିଁ। ଆମେ ଗ୍ରାମବାସୀମାନେ ବା ଆମର ମାଳ ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଯେହେତୁ ରାସ୍ତାର ଅନେକ ଖାଲ ଢିପ ଥାଇ ଏପଟେ ସେପଟେ ଗାଡ଼ି ଆସୁଛି ବା ଲକ୍ଷ୍ମୀ ଗାଡ଼ି ଆସୁଛି ବା ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ଆସୁଛି, ସେ ସମସ୍ତେ ମଧ୍ୟ କୌଣସି ଭାବରେ ଦୃଷ୍ଟି ନଜରକୁ ଆସୁନାହାନ୍ତି ଆଉ ସରକାର ମଧ୍ୟ ସେଥିରେ କୌଣସି ପଦକ୍ଷେପ ନେଉନାହିଁ। ଯେହେତୁ ଆମେ ଏଥିପାଇଁ ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ଏଇ ଯେଉଁ ରାସ୍ତା କାମ ଯଦି ହେବ, ଆମେ ସୁରକ୍ଷିତ ଭାବରେ ଯାତାୟାତ ପାଇଁ ସୁବିଧା ମଧ୍ୟ ହେବ ଆଉ ଯାନବାହନର ଅନେକ ଦୁର୍ଘଟଣା ମଧ୍ୟ ଆମେ ବଞ୍ଚିତ ରହିବୁ। ସେଥିପାଇଁ ବି ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଏ ରାସ୍ତା ଯଦି ମରାମତି ହେବ, ଆମେ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
2022 ସାଲରେ ରୋଡ଼ ହେଇଥିଲା, ଏବେ ଯାଇ ବି ଆଉ 4 ବର୍ଷ ହେଲା ସିନା ରୋଡ଼ର କିଛି ବି ମରାମତି ହେଉନି। ଗାଡ଼ି ଗଲାବେଳେ ଏପଟ ସେପଟ ଅଣେଇ ହେଇଯାଉଛି। ଏ ରୋଡ଼ରେ ଅନେକ ଲୋକ ଅସୁବିଧା ହେଇଛନ୍ତି। ସେଇଟା ପାଇଁ ଆମେ ସରକାରଙ୍କ ଆଗରେ ନିବେଦନ କରୁଛୁ ଯେ ଏ ରୋଡ଼ ପାଇଁ ଟିକେ ଆଖି ପକାନ୍ତୁ। ଆଉ ଏ ରୋଡ଼ରେ ଏକା ସାର୍ ତାମାଙ୍ଗି ଋଷିମାଳ ଯାଏ ଅଛି, ସେଇଟା ପାଇଁ ଆମେ ଆପଣଙ୍କ ଠାରେ ନିବେଦନ କରୁଛୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.